ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ କ୍ୟାରିୟରକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଏଇଠି ଦେଖୁଛନ୍ତି, ଚା ସହିତ ଆଜିର ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଚା ଖାଲି ନଥିଲା, ତା ସହିତ ଗୁପଚୁପ୍ ଥିଲା, ବରା, ପିଆଜି, ଆଳୁଚପ୍, ସିଙ୍ଗଡ଼ା ଏମିତି ସବୁ ଥିଲା। ଏଇଟା ହେଉଛି ଗୋଟେ ଆମର ଆଜି ଗୋଟେ ମିନି ପାର୍ଟି ହେଲା। ତ ଯେହେତୁ ଏବେ ସମସ୍ତଙ୍କର ଚାଲିଛି ପାର୍ଟି ଫାର୍ଟି ଚାଲିଛି, ପାର୍ଟି ଇନ୍ the sense କି ଏବେ ସମସ୍ତଙ୍କର ପିକନିକ୍ ଟାଇମ୍ ଚାଲିଛି, ତ ସେଥିପାଇଁ ଭାବିଲୁ ଆମେ ଘରେ ଗୋଟେ ମିନି ପିକନିକ୍ କରିଦେବୁ। ତ ସେଥିପାଇଁ ସନ୍ଧ୍ୟା ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇଠି ଆମର ମିନି ପାର୍ଟି ହେଉଛି। ତ ସେଥିପାଇଁ ଆମେ ଫାର୍ଷ୍ଟ କରିଥିଲୁ ଯେଉଁଟାକି ଆମର ଟିଫିନ୍ ପାର୍ଟି ହେଇଥିଲା। ତାପରେ ଏଇଠି ଆମେ ଦେଖୁଛୁ ପିଲାମାନେ ଡ୍ୟାନ୍ସ କରିବା ଭିତରେ ଆମେ ସବୁ ଚିଲି ମସରୁମ୍, ତା ସହିତ ପନିର, ତା ସହିତ ରୁଟି, ପରାଠା ଯାହା ବି ବନେଇବାର ଥିଲା ସେସବୁ ବନେଇଲୁ। ତାପରେ ତ ଆମର ରୋଷେଇ ସରିଲା ପରେ ସେସବୁ ଇନଷ୍ଟ୍ରୁମେଣ୍ଟ ଧରିକି ଆମେ ଏମିତି ଡ୍ୟାନ୍ସ କରୁଥିଲୁ। ଆମ ଏଇ ଡ୍ୟାନ୍ସ ଯଦି ଭଲ ନ ଲାଗିବ, ପ୍ଲିଜ୍ ଇଗ୍ନୋର କରିବେ। ବଟ୍ ଆମର ଏଇଟା ଗୋଟେ ଜଷ୍ଟ ଏମିତି ଫୁଲ୍ ଅନ୍ ମସ୍ତି ଥିଲା, ସେଥିପାଇଁ ଆମେ ଟିକେ ଏକ୍ସାଇଟମେଣ୍ଟରେ ଡେଉଁଥିଲୁ। ଡ୍ୟାନ୍ସ ହେବ, ପୁଣି ନିଶା ନିଶା ରାତି ହେବନି, ଏମିତି ତ ହେବନି ନା। ତ ଆମେ ନିଶାରେ ଥାଉ କିମ୍ବା ନଥାଉ, ଆମର ନିଶା ନିଶା ରାତି ଡ୍ୟାନ୍ସ ହେଉଥିଲା। ଏଠି ଦେଖୁଛନ୍ତି ଆମେ କେତେ ମସ୍ତି କରୁଛୁ। ପିଲାମାନେ ସବୁଦିନ ତାଙ୍କର କ୍ଲାସେସ୍ ସବୁ ଜିନିଷ କରିକି ସେମିତି ବୋର୍ ହେଇଯାଆନ୍ତି, ତ ଏଥିପାଇଁ ଆମେ ଟିକେ ମଝିରେ ମଝିରେ ଟିକେ ମସ୍ତି କରୁ। ଆଉ ଦେଖୁଛନ୍ତି କି ଡ୍ୟାନ୍ସ, ବାବା, ଅଣ୍ଟା ପୁରା ବାହାରି ପଡ଼ିବ ତଳେ, ଜଣା ପଡ଼ୁନି। ତ ଏତେ ସବୁ ଡିଆଁ ଡିଇଁ କଲା ପରେ ପିଲାମାନେ ଆମର ଥକିଗଲେ, କିନ୍ତୁ ଆମେ ଜମା ଥକି ନଥିଲୁ। ଆମର ତ କିଛି ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା ଆରମ୍ଭ ହଉ ହଉ ସରିଯାଉଥିଲା, ଆରମ୍ଭ କରୁ କରୁ ସେ ଗୀତ ସରିଯାଉଥିଲା। ତ ସେଥିପାଇଁ ଆମେ କି ଡ୍ୟାନ୍ସ କରୁଥିଲୁ, ଆମକୁ ମାନେ କେଉଁ ଗୀତଟା ପସନ୍ଦ ଆସୁନଥିଲା, ଗୀତ ପସନ୍ଦ ଆସୁଥିଲା, ଆମକୁ ନାଚ ଆସୁନଥିଲା, ଏମିତି ସବୁ। କିନ୍ତୁ ଆମେ କେବେ ଭୁଲ ଦେଉନଥିଲେ ଆମକୁ ନାଚ ଆସୁନଥିଲା। ଯାହା ହେଲେ ଛଟପଟ ହେଉଥିଲୁ ପଛେ ନାଚୁଥିଲୁ। ତ ଆମ ପାଇଁ ଗୀତ ସିଲେକ୍ଟ ହେଇପାରିଲାନି। ଆମେ ସବୁ ଗୋଟେ ରିଲ୍ସ ବନେଇଲା ଭଳିଆ ଅଳ୍ପ ଟିକେ 15 ସେକେଣ୍ଡର ଆମେ କରିକି ତାପରେ ଆମେ ସାରି ଦେଉଥିଲୁ। ତ ଏମିତି ଥିଲା ଆମର କିଛି ସବୁ ମସ୍ତି ପରେ ଏଇଠି ଦେଖୁଛନ୍ତି, ଯାହା ଖାଇବା ବନେଇଥିଲୁ ଆମେ ସମସ୍ତେ ଖାଇଲୁ। ଅଲରେଡ଼ି ନାଚୁ ନାଚୁ ଆମେ କେତେବେଳେ ଜାଣିନୁ ସେ 10:30 ହେଇଗଲାଣି।
10:30 ବେଳକୁ ଖାଇଲୁ, କାହିଁକିନା ମୋ ହଜବେଣ୍ଡ ଯେହେତୁ ତାଙ୍କର ନାଇଟ୍ ସିଫ୍ଟ ଥିଲା, ସେ ଯାଇଥିଲେ। ତ ଏଠି ଆମେ ଖାଇକି ବହୁତ ସାରା ମସ୍ତି। ଏନିୱେ, ଏମିତି ମଝିରେ ମଝିରେ ଚିଲ୍ କରିବା କଥା, କାହିଁକିନା ସମସ୍ତେ ଟିକେ ବୋର୍ ହେଇଯାଆନ୍ତି। ସାଙ୍ଗସାଥି ସହିତ ଟିକେ ଟିକେ ତ କେବେ କେବେ ଘର ଭିତରେ ଏମିତି ଛୋଟ ପାର୍ଟି ବି ହେବା ଦରକାର। ଯଦି ଆମର ମିନି ପାର୍ଟି ବା ଟି ପାର୍ଟି ଭଲ ଲାଗିଲା ଆପଣମାନଙ୍କୁ, ସେଇଟା ଆପଣମାନେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆଉ ଆମର ଉଦ୍ଧତର କିଛି ସୀମା ହିଁ ନଥିଲା। ଏନିୱେ, ଭିଡ଼ିଓ ଦେଖିବେ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତା ସହିତ ଏନ୍ଜୟ ମଧ୍ୟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ନମସ୍କାର।